ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଦେଇ ପ୍ରବାହିତ ମୂଳ ଖରସ୍ରୋତାକୁ ଚିରସ୍ରୋତା କରିବା ପାଇଁ ସରକାରଙ୍କର ସବୁଜ ସଙ୍କେତ ମିଳିଛି। ଏନେଇ ଓଡ଼ିଶା କୃଷକ ମହାସଂଘ ପକ୍ଷରୁ ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦିଆଯାଇଛି। କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଖରସ୍ରୋତାକୁ ଚିରସ୍ରୋତା କରିବାକୁ ଉନ୍ନୟନ ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସହ ଆଲୋଚନା କରାଯାଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଏହି କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ପାଇଁ କମିଶନର ପରାମର୍ଶ ଦେଇଥିବା ଜଣାପଡ଼ିଛି। ଏହି ନଦୀକୁ ଚିରସ୍ରୋତା କରିବା ପାଇଁ ଆବଶ୍ୟକୀୟ ଅର୍ଥ ପ୍ରଦାନ କରାଯିବ ବୋଲି ଉନ୍ନୟନ କମିଶନର ପ୍ରତିଶ୍ରୁତି ଦେଇଛନ୍ତି।
ଐତିହ୍ୟ ସମ୍ପନ୍ନ ନଦୀ ଯେତେବେଳେ ମରିଯାଉଛି, ସେତେବେଳେ ଦାବି ଉଠେଇବା ସ୍ୱାଭାବିକ ଏବଂ ବିଭିନ୍ନ ସଂଗଠନ କି କର୍ତ୍ତୃପକ୍ଷ ଉଠେଇବେ ଦାବି। କିନ୍ତୁ ମୁଁ ଯେତେବେଳେ ଆ ଭିତରକୁ ପ୍ରବେଶ କଲି, ଦେଖିଲି ଯେ ଏ ଐତିହ୍ୟ ସମ୍ପନ୍ନ ନଦୀଟି ଆସ୍ତେ ଆସ୍ତେ ନଷ୍ଟ ହୋଇଯାଉଛି ଏବଂ ଭୟଙ୍କର ପରିବେଶ ସୃଷ୍ଟି କରି ହେଲ୍ଥ ହାଜାର୍ଡ଼ ସୃଷ୍ଟି କରୁଛି 30,000 ବାସିନ୍ଦାଙ୍କ ପାଇଁ। ରସୁଲପୁର ବ୍ଲକର 8ଟି ପଞ୍ଚାୟତ ଶ୍ରୀବନ୍ତପୁରଠୁ ଆରମ୍ଭ କରି ଖଣ୍ଡିତ ଯେଉଁ ରସୁଲପୁର ଯାଏଁ ଆ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏ ନଦୀ ଆମର ଲାଇଫ୍ ଲାଇନ୍ ଥିଲା। ଏଥିରେ 30,000 କୃଷକଙ୍କ ପରିବାର, କୃଷି ଶ୍ରମିକଙ୍କ ପରିବାର ଉପକୃତ ହେଉଥିଲେ। ନଦୀରୁ ପାଣି ଆଗ୍ରିକଲଚରରେ ବ୍ୟବହାର ହେଉଥିଲା ଏବଂ ଲୋକ ପାନୀୟ ଜଳ ରୂପେ ବି ବ୍ୟବହାର କରୁଥିଲେ। ଗାଧୁଆ ପାଧୁଆ, ଶୁଦ୍ଧି, ଶ୍ରାଦ୍ଧ ପ୍ରଭୃତି ବିଭିନ୍ନ କର୍ମ ଏହି ନଈ ଦ୍ୱାରା ଅନୁଷ୍ଠିତ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, 1992-93 ଆର୍ଥିକ ବର୍ଷରେ ବିଜୁ ପଟ୍ଟନାୟକ ସରକାର ଥିଲାବେଳେ ଉକ୍ତ ନଦୀର ମୁହଁକୁ ବନ୍ଦ କରିଦିଆଗଲା ଟିକରପଡ଼ା ନିକଟରେ ଏବଂ ଉଭୟ ପଟରୁ ଗଛ ଗୁଡ଼ିକ ଗଛ ମାଫିଆ ମାନେ କାଟି ନେବା ଫଳରେ କୌଣସି ଲୋକ ପ୍ରତିବାଦ କଲେ ନାହିଁ ଏବଂ ସେ ନଦୀ ଗର୍ଭରୁ ମାଟି ନାଳ ନର୍ଦ୍ଦମା ଯାଇ ଆସ୍ତେ ଆସ୍ତେ ଛିଣ୍ଡା କରୁଥିବା ନଈଟି ପରିପୂର୍ଣ୍ଣ ହେଲା। ଆଲୋଚନା ଫଳପ୍ରଦ ହେଇଛି ଏବଂ ସେ ସାଙ୍ଗେ ସାଙ୍ଗେ ଇଞ୍ଜିନିୟର ଇନ୍ ଚିଫ୍ ଓଡ଼ିଶାଙ୍କୁ ଡାକି, ଯିଏ ଫ୍ଲଡ଼ କଣ୍ଟ୍ରୋଲର ଚିଫ୍ ଇଞ୍ଜିନିୟର ଏବଂ ଇଞ୍ଜିନିୟର ଇନ୍ ଚିଫ୍, ତାଙ୍କୁ ଡାକି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ପ୍ରୋଜେକ୍ଟ କାମ ଆଗକୁ ନିଆଯାଉ, ଯାହା ଆବଶ୍ୟକ ପଡ଼ିବ ସେ ସବୁ ପ୍ରକାର ସହଯୋଗ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଧାୟକ ମଧ୍ୟ ଏଥିରେ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ଯେହେତୁ ସେ ପାରିକଞ୍ଚର ଲୋକ ଏବଂ ନଦୀ କୂଳର ଲୋକ, ସେ ଅସୁବିଧା ସମ୍ପର୍କରେ ଦୃଢ଼ ଦାବି କରିଛନ୍ତି। ସେ ବି ଆମ ସହିତ ଥିଲେ। ଆମେ ଆଶା କରୁଛୁ ଆଗାମୀ 3-4 ମାସ ଭିତରେ ଏହା ଟେଣ୍ଡର ହେଇଯିବ ଏବଂ କାର୍ଯ୍ୟ ଆରମ୍ଭ ହେବ। ଯଦି ଆବଶ୍ୟକ ପଡ଼େ ଏହାକୁ ଉନ୍ନତ ମାନର ନଦୀ କରିବା ପାଇଁ, ତାହେଲେ ସେ ଆହୁରି ଫଣ୍ଡ ଦେବେ ବୋଲି କହିଛନ୍ତି।
ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, କାମୟାବ ଟିଭି।